ଜୟ ହିନ୍ଦ ପିଲାମାନେ, ଆପଣମାନଙ୍କୁ political science most selected MCQ କୋଶ୍ଚିନ୍କୁ ସ୍ୱାଗତ କରାଯାଉଛି। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର 2026ର ବୋର୍ଡ଼ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ର ନୋଟିସ୍ ପଳାଇ ଆସିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, ତାହେଲେ ଆପଣମାନେ ଏଜୁକେସନ୍ ୱିଥ୍ ରାଜେଶ ଚ୍ୟାନେଲକୁ ଭିଜିଟ୍ କରି ସେଥିରେ କ'ଣ ଆପଣମାନେ ଫର୍ମ ଫିଲ୍ଅପ୍ ବିଷୟରେ ଫୁଲ୍ ଡିଟେଲ୍ସ, ମନି କେତେ ଆପଣମାନଙ୍କର ଦରକାର ହେବ, କେଉଁଥିପାଇଁକା କେତେ, ସବୁ ଫୁଲ୍ ଡିଟେଲ୍ସ ଏକ୍ସପ୍ଲେନ୍ ଓଡ଼ିଆରେ କରାହେଇଛି, ଆପଣମାନେ ଦେଖିପାରିବେ। ଏବଂ MCQ question, ଆପଣମାନଙ୍କ ପରୀକ୍ଷା ତ ବହୁତ ପାଖେଇ ଆସିଲାଣି। MCQ question ଏଇଟା ହେଉଛି ଆପଣମାନଙ୍କ ପାଇଁ କ'ଣ ମାର୍କ ଉଠାଇବାର ଏକ ମାଧ୍ୟମ। ପୁରା MCQରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବାକୁ ଚାହୁଁଛନ୍ତି କି? ତାହେଲେ ଗୋଟେ ସିକ୍ରେଟ୍ ଟିପ୍ସ ହେଉଛି, MCQ କୋଶ୍ଚିନ୍କୁ ମନେ ରଖିବାର ଗୋଟେ ସିକ୍ରେଟ୍ ଟିପ୍ସ ହେଉଛି, ଆପଣମାନେ କେତେ MCQ କୋଶ୍ଚିନ୍କୁ ଘୋଷିକି ମନେ ରଖିବେ? ଆପଣମାନେ ବାରମ୍ବାର ଗୋଟେ MCQ କୋଶ୍ଚିନ୍କୁ ଶୁଣନ୍ତୁ, ତାହେଲେ ଦେଖିବେ ସେଇଟା ଆପଣଙ୍କ ମାଇଣ୍ଡରେ ନା ପୁରା ଫିଟ୍ ହେଇଯିବ। ତ ଆଉ ଡେରି କରିବାନି। ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ବେନିଫିଟ୍, ଏଇ ଏଜୁକେସନ୍ ୱିଥ୍ ରାଜେଶ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସେ ଷ୍ଟଡି ରିଲେଟେଡ଼୍ ହେଉ କି ସେ ସ୍କଲାରସିପ୍ ରିଲେଟେଡ଼୍ ହେଉ କି ଜବ୍ ରିଲେଟେଡ଼୍ ହେଉ କି ଏକ୍ସେଟ୍ରା, ଯାହା ବି ଏଜୁକେସନ୍ ରିଲେଟେଡ଼୍ ହେଉ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଉ ଡେରି କରିବାନି, ଏଇଠି ଆରମ୍ଭ କରିଦେବା। ଫାଷ୍ଟ କୋଶ୍ଚିନ୍ ଅଛି, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? କେଉଁ ମସିହାରୁ ନା 1993। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ବୋଲି କହିଥିଲେ? କିଏ କହିଥିଲେ? କେସି ହୋୟାର କହିଥିଲେ। ତ ନେକ୍ସଟ କୋଶ୍ଚିନ୍ ଆମର ରହିଛି, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା ନା 1961 ମସିହାରେ। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ଆମ ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ପରିଷଦ ସମ୍ପର୍କିତ? କେଉଁ ଧାରା ନା ଧାରା 263। ଏବେ ନେକ୍ସଟ କୋଶ୍ଚିନ୍ ଆମର ରହିଛି, ଦେଖିନେବା, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? କିଏ ନା ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? ଯେଉଁ ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ ନା ସଂଘ ରାଷ୍ଟ୍ର। କେଉଁ ପ୍ରକାର? ସଂଘ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନା ଏକକ କେନ୍ଦ୍ର ସରକାର। କ'ଣ? ଏକକ କେନ୍ଦ୍ର ସରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? କେଉଁଟି ନା ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ନମନୀୟ ସମ୍ବିଧାନ। କ'ଣ? ନମନୀୟ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ନା ରାଜ୍ୟମାନଙ୍କର ସଂଘ, ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? କେଉଁ ଧାରାରେ? କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ? କେଉଁ ସ୍ତରରେ ନା ମଣ୍ଡଳ ସ୍ତରରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ସମ୍ବିଧାନର କେନ୍ଦ୍ର ତାଲିକାରେ 97ଟି ବିଷୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? କିଏ ଅର୍ଥ ଆୟୋଗ କିଏ ନିଯୁକ୍ତ କରନ୍ତି ନା ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ସଂଘୀୟ ରାଷ୍ଟ୍ର କିଏ ନୁହେଁ ନା ଭାରତ ହେବ, ଯୁକ୍ତରାଷ୍ଟ୍ର ଆମେରିକା ହେବ, କାନାଡ଼ା ମଧ୍ୟ ହେବ। ହେବନି କିଏ ତାହେଲେ? ଫ୍ରାନ୍ସ। ଫ୍ରାନ୍ସ ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ର ଲକ୍ଷଣ ନା ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ନା ଯୁକ୍ତରାଷ୍ଟ୍ର ଆମେରିକା। କିଏ? ଯୁକ୍ତରାଷ୍ଟ୍ର ଆମେରିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ ନା ସ୍ୱାଧୀନ ନ୍ୟାୟପାଳିକା। ସୋ ଷ୍ଟୁଡେଣ୍ଟସ୍, ଏଇଠି ସମାପ୍ତ ହୋଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତ ଲାଇକ୍, ସେୟାର ଆପଣଙ୍କ ଇଚ୍ଛା।
ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.